ଏବେ ସ୍ନାନ ଯାତ୍ରା, ତାପରେ ଯାଇ ରଥଯାତ୍ରା ହବ। ଟଙ୍କାକୁ ବଦଳା ବାନ୍ଧି ରଖିବେ ଜଗନ୍ନାଥ, ଆଉ ସ୍ନାନ ଯାତ୍ରା ଆରମ୍ଭ ହବ। ଜଗନ୍ନାଥ ଏବେ ବର୍ତ୍ତମାନ ପାଣି ଗାଧୋଇବା ସମୟ ହେଇଗଲାଣି। ଟଙ୍କାକୁ ଛାଡ଼ିଦେଇ ଏଇଠି ସ୍ନାନ ଯାତ୍ରା ଆରମ୍ଭ ହବ। ଦୟାକରି ପାଣି ନେଇ ଆସନ୍ତୁ, ସ୍ନାନ କରିବ ଜଗନ୍ନାଥ ମହାପ୍ରଭୁ। କମିଟି ଭାଇମାନେ ଯୋଉଠି ଥିଲେ ମଧ୍ୟ ଦୟାପୂର୍ବକ ପାଣି ପାଇଁ ଟିକେ ସାହାଯ୍ୟ କରନ୍ତୁ। ବାପା ମାନେ, ମା ମାନେ, ଆପଣ ବସି ଦିଅନ୍ତୁ। ରଥଯାତ୍ରା ବେଳେ ବହୁତ ମଜା ଅଛି, କାହିଁକି ନା ରଥଯାତ୍ରା କଲାବେଳେ ବହୁତ ମଜା ଅଛି। ଆପଣମାନେ ଦେଖୁଛନ୍ତି ନାଟକ, ଯିଏକି ଦୁଇ ବାପା ମାନେ 15 ବର୍ଷର ଝିଅକୁ ଉତ୍ସର୍ଗ କରିଛନ୍ତି।
କିପରି ସେ ରଥଯାତ୍ରା କରୁଛନ୍ତି। ଏବେ ବର୍ତ୍ତମାନ ଜଗନ୍ନାଥଙ୍କୁ ବିଦାୟ କରି ରଥଯାତ୍ରା ଦେଖିଦେବା। ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସି ପଡ଼ନ୍ତୁ। ଯେତେବେଳେ ମହାପାପୀ ମାନେ 15 ବର୍ଷର ଝିଅକୁ ଦୁଷ୍କର୍ମ କରିଛନ୍ତି ଦୁଇ ସମୁଦି, ସେଇ ଦୁଇ ସମୁଦିକୁ ଫାଶୀ ଦେଲା ବେଳେ ଜଗନ୍ନାଥ ମହାପ୍ରଭୁ କି ଆଶୀର୍ବାଦ ଦେବେ ତାଙ୍କ ପରିବାରକୁ ଦେଖନ୍ତୁ।
ହ୍ୟାଲୋ, ଆମର ଗୁରିନ୍ଦା ଗ୍ରାମର ପବନ ଯାତ୍ରା ହଜି ଯାଇଛନ୍ତି ଭାଇ। ଆମର ଯେଉଁଠି ଆମର ଜଗବନ୍ଧୁପୁର ନାଟକର ଯୋଉ ଜାଗାରେ ହେଉଛି, ସେଇ ଜାଗାରେ ଆସନ୍ତୁ ଭାଇ। ମିଳିଯିବାର ଅଛି। ହାତୀ ଜାନି ଭାଇର ଫୋନ ହଜି ଯାଇଛି, ଆମ ନାଟକର ଆସିକିନା ତାର ଲୋକ ଖୋଲିକି ଦିଅନ୍ତୁ ଆମେ ଅନୁରୋଧ କରୁଛୁ। ତାର ଫୋନ ଯୋଉ ଜାଗାରେ ହଜି ଯାଇଛି, ସେଇ ଜାଗାରେ ମିଳିଯିବ ଭାଇ। ଆମର ଜଗବନ୍ଧୁ ଯୋଉ ଜଗବନ୍ଧୁ ଭାଇ ଅଛି, ଆଗରା କରି ଆସନ୍ତୁ। ତାକୁ ଅନୁରୋଧ କରୁଛୁ ଭାଇ, ଦୟାକରି ଟିକେ ଆସନ୍ତୁ। ତାର ଫୋନ ମିଳିଯାଇଛି, ତାର ଲୋକ ଖୋଲିକିନା ନେବେ ବୋଲି ଆମେ ଅନୁରୋଧ କରୁଛୁ।
ଜଗନ୍ନାଥ ସଦସ୍ୟ ହୋଇଥା ରଥଯାତ୍ରା ପାଇଁ।